ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଯଦି ଆପଣ ଚାହାନ୍ତି ଏକା ସାଙ୍ଗରେ ଆପଣଙ୍କ ଜୀବନରେ ଧନ ସମ୍ପତ୍ତି, ଭଲ ଘର, ଭଲ ଗାଡ଼ି, ଭଲ ସନ୍ତାନ, ପରିବାରରେ ସୁଖ ଶାନ୍ତି, କଳହ ନଥିବ, ଯାହାକୁ କୁହନ୍ତି ବହୁତ ହି ଶାନ୍ତିପ୍ରିୟ ପରିବାର ଏବଂ ଘରେ ସବୁ ପ୍ରକାର ସୌଭାଗ୍ୟ ପ୍ରାପ୍ତ ହେବ, ଘରେ ସବୁ ପ୍ରକାର ସମୃଦ୍ଧି ରହିବ। ଯେମିତିକି କୁହନ୍ତି ଆମର କଥାରେ ଧନ ଜନ ଗୋପଲକ୍ଷ୍ମୀ, ସବୁକିଛି ସମ୍ପୂର୍ଣ୍ଣ ହେଇକରି ଘରେ ରହିବ। ତେବେ ଏକାଧାରରେ ଆପଣ ଯଦି ଆପଣଙ୍କ ଜୀବନରେ ସବୁ ପ୍ରକାର ପରିବର୍ତ୍ତନ ଚାହୁଁଛନ୍ତି ଯେ ପିଲାମାନେ ବିଦ୍ୟାବାନ ହୁଅନ୍ତୁ, ଆପଣଙ୍କ ଘରକୁ ଲକ୍ଷ୍ମୀ ଆସନ୍ତୁ, ଘରେ ସମୃଦ୍ଧି ରହୁ, ସୁଖ ଶାନ୍ତି ରହୁ, ପ୍ରତିପତ୍ତି ରହୁ, ପ୍ରତ୍ୟେକ ଜାଗାରେ ମାନ ସମ୍ମାନ ମିଳୁ, ଆପଣଙ୍କ ନିଜ ଭିତରେ ସୌନ୍ଦର୍ଯ୍ୟ ଆସୁ, ଆକର୍ଷଣ ଆସୁ, ଯେ କେହି ବି ଆପଣଙ୍କୁ ଦେଖୁ ସେ ଆପଣଙ୍କ ପ୍ରତି ଆକର୍ଷଣ ହଉ, ଆପଣଙ୍କୁ ସମ୍ମାନ ଦଉ, ଏଇସବୁ କଥା ଯଦି ଆପଣ ଏକା ସାଙ୍ଗରେ ଚାହାନ୍ତି, ତେବେ ତା ପାଇଁ ଗୋଟେ ଛୋଟ ଶବ୍ଦ ଯେଉଁଟାକି ମୁଁ ଆଜି କହିବି, ସେହି ଶବ୍ଦକୁ ଆପଣ ଯଦି 11 ଦିନ 11 ଥର ଲେଖା କହୁଛନ୍ତି, ତେବେ ତାହା ଆପଣଙ୍କୁ ମ୍ୟାଜିକାଲ ପାୱାର ଭଳିଆ କାମ କରିବ। କିନ୍ତୁ ଏଇ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ଯେ ଆପଣ ଏହିଟିକୁ ଯଦି ସବୁବେଳେ ବି କିଛି ଥର କୁହନ୍ତି, ତେବେ ବହୁତ ଭଲ। ସାରା ଜୀବନ ପାଇଁ ଆପଣଙ୍କୁ ଯାହା ସୁଖ ଶାନ୍ତି ପ୍ରାପ୍ତି ହେବ, ତାହା ସାରା ଜୀବନ ପାଇଁ ଆପଣଙ୍କ ଭିତରେ ଷ୍ଟାବିଲିଟି ଆଣିବ। ଅର୍ଥାତ୍ ଯାହା ମନେକର ଧନ ସମ୍ପତ୍ତି, ଭଲ ସନ୍ତାନ, ଘରେ ସମୃଦ୍ଧି, ଆପଣଙ୍କ ପରିବାରର ଭଲ ନାଁ ହେବ, ଲୋକ ଆପଣଙ୍କ ପରିବାରକୁ ଚିହ୍ନିବେ, ଆପଣଙ୍କୁ ଚିହ୍ନିବେ, ପ୍ରତିଷ୍ଠା ବଢ଼ିବ। ସବୁଟା ଆସିବା ଯେତିକି ସହଜ ହେଇଥାଏ, କିନ୍ତୁ ସବୁଦିନ ପାଇଁ ତିଷ୍ଠିକି ରହିବା ସେତିକି ସହଜ ନୁହେଁ। ବହୁତ ଜଣଙ୍କ ପାଖକୁ ଧନ ସମ୍ପତ୍ତି ଆସିଯାଏ, କିନ୍ତୁ ତାହା ହଠାତ୍ କେଉଁ କେଉଁ ବାଟରେ ଚାଲିଯାଏ। ବହୁତ ଜଣଙ୍କ ପାଖକୁ ମାନ ସମ୍ମାନ ଆସେ, ହଠାତ୍ କ'ଣ ହୁଏ, ସବୁ ମାଟିରେ ମିଶିଯାଏ। ବହୁତ ଜଣଙ୍କ ପାଖକୁ ଭଲ ସନ୍ତାନ ମଧ୍ୟ ଥାଏ, କିନ୍ତୁ ତାପରେ ପିଲାଙ୍କ ଭିତରେ ବିପରୀତ ବୁଦ୍ଧି ଆସେ, ସନ୍ତାନମାନେ ବିଗିଡ଼ି ଯାଆନ୍ତି। ତେଣୁକରି କେଉଁ ଜିନିଷ ଜୀବନକୁ ଆସିବା ଯେତିକି ସହଜ, ତାକୁ ତିଷ୍ଠିକି ରଖିବା, ଅର୍ଥାତ୍ ସବୁଦିନ ପାଇଁ ତା ଭିତରେ ଗୋଟେ ଷ୍ଟାବିଲିଟି ରଖିବା, ଗୋଟେ ସମାନ୍ତରାଳ ଭାବ ରଖିବା ବହୁତ ହି କଷ୍ଟ। ତ ଯଦି ଆପଣ ଚାହାନ୍ତି ଆପଣଙ୍କ ଜୀବନରେ ପ୍ରତ୍ୟେକ ଜିନିଷରେ ସମାନତା ରହୁ, ଗୋଟେ ଛୋଟ ଶବ୍ଦ ମୁଁ କହିବି ନିଶ୍ଚିନ୍ତ ଭାବରେ, ତାକୁ ଆପଣଙ୍କର ଲାଇଫରେ ଆପଣ ଆପଣେଇ ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ କୌଣସି ବି ସମସ୍ୟା ପାଇଁ ପର୍ସନାଲ୍ କଥା ହେଇକି ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଏବଂ ନୂଆ ନୂଆ ଭିଡ଼ିଓର ପୋଷ୍ଟର ଉପରେ ଅଫିସର ଫୋନ୍ ନମ୍ବର ଅଛି। ଆପଣମାନେ ସେଇଠି ମ୍ୟାନେଜରଙ୍କ ସାଙ୍ଗେ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏହା ବ୍ୟତୀତ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକମାନେ ସବୁବେଳେ ମୋର ଭିଡ଼ିଓକୁ ଭଲ ପାଇବା ଦେଇଥାନ୍ତି, ମୋର ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ମଧ୍ୟ ବହୁତ ସାରା ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ସ୍ୱାଗତ। ଏହା ବ୍ୟତୀତ ଚ୍ୟାନେଲକୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍ ବା ବେଲ୍ ବଟନ୍କୁ ଆପଣ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏହାଛଡ଼ା ଦର୍ଶକ ବନ୍ଧୁ, ଗୋଟେ କଥା ହେଉଛି, ମୁଁ ଯେଉଁ ବି ପ୍ରତିକାର ନେଇକି ଆସିଥାଏ, ତାହା ବହୁତ ସାତ୍ତ୍ୱିକ, ଶୁଦ୍ଧ ଚିନ୍ତା ଏବଂ ଆପଣଙ୍କୁ ପଜିଟିଭ୍ ଭାଇବ୍ରେସନ୍ ଦେଉଥିବା ପ୍ରତ୍ୟେକ ପ୍ରତିକାର ମୋର। ତେଣୁକରି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଯଦି ବି କୌଣସି ପ୍ରତିକାର ଆପଣଙ୍କୁ ହଠାତ୍ ବି କାମ ନ କରିଛି, କିଛି ଦିନ ଭିତରେ ନିଶ୍ଚିନ୍ତ କାମ କରିବ ଏବଂ ଆପଣଙ୍କ ଭିତରେ ବହୁତ ସକାରାତ୍ମକ ଉର୍ଜା ଆଣିବ, ଆପଣଙ୍କ ଔରା କ୍ଲିଅର୍ କରିବ, ଆପଣଙ୍କ ନିଜେ ଫିଲିଙ୍ଗସ୍ କରିବେ ଯେ ଆପଣଙ୍କ ଭିତରେ ଗୋଟେ ପଜିଟିଭନେସ୍ ଆସୁଛି। କାରଣ ମନ ଭିତରେ ସକାରାତ୍ମକ ଯେଉଁ ଭିଡ଼ିଓ ବୃଦ୍ଧି କରେ ବା ଯେଉଁ କଥା, ଯେଉଁ ପ୍ରତିକାର ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ବୃଦ୍ଧି କରିବ, ସକାରାତ୍ମକ ଚିନ୍ତାଧାରା ବୃଦ୍ଧି କରିବ, ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କର ଗ୍ରହଣଯୋଗ୍ୟ ହେବା ଦରକାର। ଏବେ ତ ପ୍ରତିକାର କହିବି ନିଶ୍ଚିନ୍ତ। ପ୍ରତିକାରଟି ହେଉଛି, ଆପଣ ସବୁବେଳେ କିଛି ନହେଲେ ବି କଣ୍ଟିନ୍ୟୁ ପ୍ରଥମେ 11 ଦିନ ଧରିକି ଆପଣ ଯେତେବେଳେ ସକାଳେ ପୂଜା ପାଠ କରୁଛନ୍ତି, ସେଇଠି ଆପଣଙ୍କ ଠାକୁରଙ୍କ ଘରେ ଆସନରେ ବସିକି ଆପଣ ପ୍ରଥମେ ଶାନ୍ତି ଶୁଦ୍ଧ ଚିନ୍ତାରେ ରହିବା ପରେ କହିବେ, ସେହି ମନ୍ତ୍ରଟି ହେଉଛି ଓମ୍ ହ୍ରୀମ୍, ଓମ୍ ହ୍ରୀମ୍, ହ୍ରୀମ୍, HREEM, Om ହ୍ରୀମ୍। ହ୍ରୀମ୍ ହେଉଛି ମା ଭୁବନେଶ୍ୱରୀଙ୍କର ବୀଜ ମନ୍ତ୍ର। ଆପଣ ମା ଭୁବନେଶ୍ୱରୀ ହେଉଛନ୍ତି ସମ୍ପୂର୍ଣ୍ଣ ଶୁଦ୍ଧତାର ଦେବୀ। ମା ଭୁବନେଶ୍ୱରୀ ହେଉଛନ୍ତି ଐଶ୍ୱର୍ଯ୍ୟ ଏବଂ ଧନ ସମ୍ପତ୍ତି, ପ୍ରତିପ୍ରତି ପ୍ରତିଷ୍ଠା ଏବଂ ଶାରୀରିକ ସୁନ୍ଦରତାର ଦେବୀ। ଭୁବନେଶ୍ୱରୀଙ୍କର ମୂର୍ତ୍ତି ଯିଏ ବି ଦେଖିଥିବେ, ଆପଣମାନେ ଜାଣିଥିବେ ସେ ବହୁତ ସୁନ୍ଦର ଆଉ ବହୁତ ସାତ୍ୱିକ। ତାଙ୍କର ଗୋଟେ ବହୁତ ସୁନ୍ଦର କ୍ଲିଅର ଉର୍ଜା। ଭୁବନେଶ୍ୱରୀ ହେଉଛନ୍ତି ଟୋଟାଲ ଭୁବନର ସିଏ ହେଉଛନ୍ତି ଈଶ୍ୱରୀ। ତାଙ୍କ ପାଖରେ ଯିଏ ନିଜକୁ ସମର୍ପଣ କରେ, ପ୍ରତ୍ୟେକ ଜିନିଷ ତାଙ୍କୁ ସହଜରେ ମିଳେ। ତେଣୁ ଭୁବନେଶ୍ୱରୀଙ୍କର ଏହି ମନ୍ତ୍ର 11 ଦିନ 11 ଥର ଲେଖା କୁହନ୍ତୁ। ତାପରେ ଆପଣ ଆପଣଙ୍କ ନିଜ ଲାଇଫରେ ଯଦି ସବୁଦିନ କିଛି ନହେଲେ ବି 5 ଥର, 7 ଥର ବା ସେଇ 11 ଥର କରୁଛନ୍ତି, ତେବେ ବହୁତ ଭଲ। ଧୀରେ ଧୀରେ ଦେଖିବେ, ଏଇ ମନ୍ତ୍ର କିଛି ଦିନ ଆପଣ ଜପ କରିବା ପରେ ଆପଣଙ୍କ ଘରେ ସବୁ ପ୍ରକାର ସୁଖ, ଶାନ୍ତି, ସମୃଦ୍ଧି ବଢ଼ି ଚାଲିବ। ଆଶା କରୁଛି ଆପଣଙ୍କୁ ଜାଣିବା ଭଳି ବହୁତ ସୁନ୍ଦର କଥାଟିଏ କହିଛି ଏବଂ ଆପଣମାନେ ନିଶ୍ଚିନ୍ତ ଭାବରେ ୟାକୁ ନିଜ ଲାଇଫରେ ସାମିଲ କରନ୍ତୁ, ଯଦି ଏକା ସାଙ୍ଗରେ ଆପଣଙ୍କର ସବୁ ଦରକାର, ସବୁଥିରେ ଷ୍ଟାବିଲିଟି ଦରକାର। ଜୟ ଜଗନ୍ନାଥ। ତାଠୁ ଅଧିକା ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ, ପରିବାର ଲୋକମାନେ ବହୁତ ଖୁସିରେ ରୁହନ୍ତୁ।